ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାର ଲାଗି ସମସ୍ତ ଶୈବପୀଠ ହୋଇଛି ଚଳଚଞ୍ଚଳ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ସକାଳୁ ସକାଳୁ ଏଠାରେ ମନ୍ଦିରର ନୀତିକାନ୍ତି ସରିଥିଲା ପରେ ସାଧାରଣ ଦର୍ଶନ ଜାରି ରହିଛି। ବର୍ତ୍ତମାନ ଆଖପାଖର ଭକ୍ତଙ୍କ ମଧ୍ୟ ସୁଅ ଛୁଟିଥିବାର ଦେଖିବାକୁ ମିଳିଛି। ତେବେ କାର୍ତ୍ତିକ ମାସରେ ଦେବାଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ହବିଷ୍ୟାଳି ମା ମାନେ ଏବଂ ବ୍ରତଧାରୀ ମା ମାନେ ଏଠାରେ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପୂଜାର୍ଚ୍ଚନା ଜାରି ରହିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଏଥିପାଇଁ ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର, କୁଡ଼ିଗେଶ୍ୱର, ଧବଳେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ପ୍ରବଳ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଏ ଦୃଶ୍ୟ ହେଉଛି ଧବଳେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଛି ଏବଂ ଦେବାଧିଦେବ ମହାଦେବଙ୍କୁ ଆଜି ଦର୍ଶନ କରିବା ପାଇଁ ଆଖପାଖର ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଥିବାର ଦେଖିବାକୁ ମିଳିଛି।